ବାରବାଟୀରେ ହେବାକୁ ଥିବା ୱାନ୍ ଡେ ମ୍ୟାଚ୍ ପାଇଁ ଟିକେଟ ବୁକିଂ ଫେବୃଆରୀ 6 ତାରିଖରୁ ଆରମ୍ଭ ହେବ। ତେବେ ଏନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପ୍ରଥମ ଥର ପାଇଁ ଜୋମାଟୋରେ ଅନଲାଇନ୍ ଟିକେଟ ବୁକିଂ କରିପାରିବେ ଦର୍ଶକ। ଏହି ଦିନିକିଆ ମ୍ୟାଚ୍ଟି ଫେବୃଆରୀ 9 ତାରିଖରେ ଆୟୋଜିତ ହେବ। ଟିକେଟ ବୁକିଂ ପାଇଁ ଅନଲାଇନରେ 4000 ଟିକେଟ ଉପଲବ୍ଧ ହେବ। ପ୍ରଶାସନ, ପୋଲିସ, ଓସିଏ କର୍ମକର୍ତ୍ତାଙ୍କୁ ନେଇ ମ୍ୟାଚ୍ ପ୍ରସ୍ତୁତି ବୈଠକ କରିଛି। ଗ୍ୟାଲେରୀ ଭିତରେ ମାଗଣାରେ ପାଣି ଯୋଗାଇ ଦିଆଯିବ। 3 ଓ 4 ଫେବୃଆରୀରେ ଓସିଏ ସହ ଅନୁବନ୍ଧିତ ସଂସ୍ଥାକୁ ଏହି ଟିକେଟ ଦିଆଯିବ। ପ୍ରତ୍ୟେକ ବ୍ୟକ୍ତି ଅଫଲାଇନରେ ଦୁଇଟି ଟିକେଟ ନେଇପାରିବେ। ଟିକେଟ କଳାବଜାରୀ ରୋକିବା ଦାୟିତ୍ୱରେ ପୋଲିସ ରହିବେ। ମହିଳାଙ୍କ ପାଇଁ ଟିକେଟ କାଉଣ୍ଟର ସ୍ଥାନରେ ସ୍ୱତନ୍ତ୍ର କାଉଣ୍ଟର ରହିବ। ଏଥିସହ ଅଫଲାଇନ୍ ଟିକେଟ ପାଇଁ ସମୁଦାୟ ଛଅଟି କାଉଣ୍ଟର ରହିବ। ତେବେ ଏହା ବ୍ୟତୀତ ଦର୍ଶକମାନେ ଜୋମାଟୋରେ ଏହି ମ୍ୟାଚ୍ ପାଇଁ ଅନଲାଇନ୍ ମାଧ୍ୟମରେ ଟିକେଟ ବୁକିଂ କରିପାରିବେ।